ନମସ୍କାର, ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆଜି ପୁଣି ଶିକାର କଲା ସୁନ୍ଦରୀ। ଟାଇଁସିର ଗାଁରେ ବଳଦ ଶିକାର କରିଛି ବାଘୁଣୀ। ସେପଟେ ବାଘୁଣୀକୁ ନନ୍ଦନକାନନ ଆଣିବାକୁ ଚିଠି ଲେଖିଲେ ସରକାର। ଆଜି ଗଜପତି ଜିଲ୍ଲା ଗସ୍ତରେ ରାଜ୍ୟ କଂଗ୍ରେସ। ତିତ୍ଲି ବାତ୍ୟା କ୍ଷୟକ୍ଷତିର ସ୍ଥିତି କରିବେ ସମୀକ୍ଷା। ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀଙ୍କୁ କରାଯିବ ରିପୋର୍ଟ। କୁଜଙ୍ଗରେ ଅଭାବନୀୟ ଘଟଣା, ଜିଅନ୍ତା ଜଳିଗଲେ 4 ଜଣ। ପାରିବାରିକ କଳହକୁ କେନ୍ଦ୍ର କରି ଜ୍ୱାଇଁ ନିଆଁ ଲଗାଇ ଦେଇଥିବା ସୂଚନା। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଯୁବକଙ୍କୁ ଦଳି ମାରିଲେ ହାତୀପଲ। ଧାନ ବିଲରୁ ହାତୀଙ୍କୁ ଘଉଡ଼ାଉଥିବା ବେଳେ ଆକ୍ରମଣ। ସେପଟେ ରାଉରକେଲାରେ ସହରରେ ପଶିଲେ ହାତୀ। ଆଉ ଦିନକ ପରେ ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ାରେ ଚାଲିଛି ଜୋରଦାର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସାତକୋଶିଆରେ ପୁଣି ଶିକାର କରିଛି ସୁନ୍ଦରୀ। ପୁରୁଣା କୋର୍ଟ ଥାନା ଅନ୍ତର୍ଗତ ଟାଇଁସିର ଗାଁ ନିକଟ କୁମୁରିରେ ଆଜି ବଳଦ ଶିକାର କରିଛି ବାଘୁଣୀ। ଏପରିକି ବାଘୁଣୀ ଗାଁ ପାଖରେ ବୁଲୁଥିବା କେତେକ ଗ୍ରାମବାସୀ କହିଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ବଢ଼ିବାରେ ଲାଗିଛି। ଗତକାଲି ବାଘୁଣୀ ଜଣେ ମଣିଷ ଶିକାର କରିବା ପରେ ନିକଟବର୍ତ୍ତୀ ଗାଁରେ ଆତଙ୍କ ଖେଳିଯାଇଥିଲା। ଏହାକୁ ନେଇ ସେହି ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ବାଘକୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ହଜାର ହଜାର ବନବାସୀ 55 ନମ୍ବର ଜାତୀୟ ରାଜପଥ ମୁଣ୍ଡାସାହି ଛକ ନିକଟରେ ଏକାଠି ହୋଇ ପୋଡ଼ାଜଳା କରିଥିଲେ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବାକୁ ପୋଲିସ ଉଦ୍ୟମ କରିବାକୁ ମୁହାଁମୁହିଁ ହୋଇଥିଲେ। ସେପଟେ ବାଘୁଣୀକୁ ଧରିବା ପାଇଁ ସେଠାକୁ ଯାଇଛନ୍ତି ସ୍ପେଶାଲ ଟ୍ରାଙ୍କୁଲାଇଜ ଟିମ୍। ସେମାନେ ଆଜି ବାଘକୁ ଟ୍ରାଙ୍କୁଲାଇଜ କରିପାରନ୍ତି। ଟ୍ରାଙ୍କୁଲାଇଜ ଟିମ୍ରେ ବିଶେଷଜ୍ଞ ସାମିଲ ହୋଇଛନ୍ତି। ଡେରାଡୁନର ମଧ୍ୟ ବନ୍ୟଜନ୍ତୁ ବିଶେଷଜ୍ଞ ଆସିଛନ୍ତି। ଅନ୍ୟପଟେ ନନ୍ଦନକାନନକୁ ଆସିପାରେ ସୁନ୍ଦରୀ। ବାଘୁଣୀକୁ ନନ୍ଦନକାନନ ଆଣିବାକୁ ସରକାର ୱାଇଲ୍ଡ ଲାଇଫ୍ ଅଫ୍ ଇନଷ୍ଟିଚ୍ୟୁଟକୁ ଚିଠି ଲେଖିଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ତିତ୍ଲି ବାତ୍ୟା ଯିବାର 12 ଦିନ ପରେ ଗଜପତି ଜିଲ୍ଲା ଗସ୍ତରେ ରାଜ୍ୟ କଂଗ୍ରେସ। ବାତ୍ୟା ଏବଂ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ଗଜପତି ଜିଲ୍ଲା ଗସ୍ତ କରିଛି ଦଳ। ଆଜି ଦଳର ଏକ ଉଚ୍ଚସ୍ତରୀୟ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ କରିଛନ୍ତି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ଗସ୍ତ କରିଥିବା ଟିମ୍ରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସାମିଲ ହୋଇଛନ୍ତି। ଗଜପତିରେ ହୋଇଥିବା କ୍ଷୟକ୍ଷତିର ସ୍ଥିତି ସମୀକ୍ଷା କରିବା ପରେ ଏହି ଟିମ୍ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ରିପୋର୍ଟ ପ୍ରଦାନ କରିବେ। ଜଗତସିଂହପୁର ଜିଲ୍ଲା କୁଜଙ୍ଗରେ ଚାଞ୍ଚଲ୍ୟ। ନିଆଁ ଲାଗି ଗୋଟିଏ ପରିବାରର 4 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଶ୍ୱଶୁର ନବଘନ ସାହୁ, ଶାଶୁ କମଳା, ଝିଅ ରୁବିନା ଓ ଜ୍ୱାଇଁ ହରେକୃଷ୍ଣ ନିଆଁରେ ଜଳି ଯାଇଛନ୍ତି। କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ପଞ୍ଚାୟତର ବନାପାଟ ଗାଁରେ ପାରିବାରିକ କଳହକୁ କେନ୍ଦ୍ର କରି ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଜ୍ୱାଇଁ ହରେକୃଷ୍ଣ ପେଟ୍ରୋଲ ଜାଳି ନିଆଁ ଲଗାଇ ଦେଇଥିବାର ମୃତ ରବିନା ମୃତ୍ୟୁକାଳୀନ ବୟାନରୁ ଜଣାପଡ଼ିଛି। ଗତକାଲି ରାତ୍ରି ପ୍ରାୟ 1 ସମୟରେ ନବଘନଙ୍କ ଘରେ ନିଆଁ ଲାଗିଯାଇଥିବାରେ ପଡ଼ୋଶୀ ଜାଣିବାକୁ ପାଇଥିଲେ। ତେବେ ଘର ଭିତରେ ଶ୍ୱଶୁର ଓ ଜ୍ୱାଇଁଙ୍କର ମୃତ୍ୟୁ ଦେହ ପଡ଼ିଥିବା ବେଳେ ମା ଓ ଝିଅକୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିଲା। କିନ୍ତୁ କିଛି ସମୟ ପରେ ମାର ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଝିଅ ରୁବିନାକୁ ଗୁରୁତର ଅବସ୍ଥାରେ ପ୍ରଥମେ କୁଜଙ୍ଗ ପରେ କଟକ ସ୍ଥାନାନ୍ତର କରିଥିଲେ। ହେଲେ ସେଠାରେ ଝିଅର ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଲିତୁଠ ବନାପାଟ ଗ୍ରାମର ନବଘନ ସାହୁ, ଯାହାଙ୍କର ବୟସ ହେଉଛି 61 ବର୍ଷ, ତାଙ୍କ ବାପା ନାଁ ହେଉଛି ଲେଟ୍ ଜଗୁ ସାହୁ। କମଳା ସାହୁ ତାଙ୍କର ସ୍ତ୍ରୀ, ଯାହାଙ୍କର ବୟସ ହେଉଛି 55 ବର୍ଷ ଏବଂ ତାଙ୍କର ଝିଅ, ସାନ ଝିଅ ରୁବିନା, ତା ନାଁ ହେଉଛି କୁନୁ ମଲ୍ଲିକ, ବୟସ 26 ବର୍ଷ ଏବଂ କୁନୁର ସ୍ୱାମୀ, ତାର ବୟସ ହେଉଛି ପ୍ରାୟ 28 ବର୍ଷ ଭଳି ହେବ, ତା ନାଁ ହେଉଛି ହରେକୃଷ୍ଣ ମଲ୍ଲିକ, ତାଙ୍କ ବାପା ନାଁ ହେଉଛି ଭକ୍ତହରି ମଲ୍ଲିକ, ଘର ତାଙ୍କର ତିହିଡ଼ି। ଏ ଚାରୋଟି ଲୋକ ଏ ଗାଁରେ ପୋଡ଼ି ହେଇକରି ମରିଛନ୍ତି। ଆମେ ଯେ ଘଟଣା ସୂତ୍ରରୁ ବର୍ତ୍ତମାନ ଇନଭେଷ୍ଟିଗେସନରୁ ଜାଣୁଛୁ ଯେ ହରେକୃଷ୍ଣ ମଲ୍ଲିକ ହେଉଛି, ତାଙ୍କର ଘର ହେଉଛି ତିହିଡ଼ି ଭଦ୍ରକ। ସେ ତା ଶ୍ୱଶୁର ଘର ସହିତ ତାର ଭଲ ସମ୍ପର୍କ ନଥିଲା। ଶାଶୁ ଶ୍ୱଶୁର, ତା ସ୍ତ୍ରୀ ଏମାନଙ୍କ ସହିତ ଝଗଡ଼ାଝାଟି ଝାମେଲା ଥିଲା। ଗତକାଲି ରାତିରେ ସେ ଆସି ତାର ସ୍ତ୍ରୀ ଉପରେ ଏବଂ ଶାଶୁ ଉପରେ, ଶ୍ୱଶୁର ଉପରେ, ସମସ୍ତଙ୍କ ଉପରେ ପେଟ୍ରୋଲ ଢାଳି ଆଉ ନିଜ ଉପରେ ପେଟ୍ରୋଲ ଢାଳି ଘର ଭିତରେ କବାଟ ଦେଇକରି ନିଆଁ ଲଗେଇକି ସମସ୍ତେ ମରିଛନ୍ତି। ତେଣୁ ଏ ବାବଦରେ ଆମର କୁଜଙ୍ଗ ଥାନା କେସ୍ ନମ୍ବର 191/18 ରୁଜୁ ହେଇଛି। 302, 285 ଦଫାରେ କେସ୍ ରୁଜୁ କରିଛୁ। ସମସ୍ତ ଡେଡ଼୍ ବଡ଼ିକି ବର୍ତ୍ତମାନ ଆମେ ପଠାଉଛୁ, ଡେଡ଼୍ ଆମର ପୋଷ୍ଟମର୍ଟମ୍ ପାଇଁ ପଠାଉଛୁ। ଘଟଣାସ୍ଥଳରେ ତହସିଲଦାର, ଥାନା ବାବୁ, ଅନ୍ୟ ସମସ୍ତେ ଆମେ ଅଛୁ ଆଉ ଆର ତଦନ୍ତ ବର୍ତ୍ତମାନ ଚାଲୁ ରହିଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏସ୍ ପି ସାହେବ ପଠାଇଛନ୍ତି। ଜଗତସିଂହପୁର ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ଅଛି। ଏ ଘଟଣାରେ ପ୍ରକୃତ ଯେ ଆ ଭିତରେ କ'ଣ ଆଉ ରହସ୍ୟ ଅଛି, ତଦନ୍ତ ପରେ ଜଣାପଡ଼ିବ।
ତାଙ୍କର ସେପଟ ପାଖ ପଡ଼ୋଶୀ ଜଣେ ମୋତେ ଯାଇ ଡାକିଲା, ମାନେ ରାତି 1 ହେବ ସେତେବେଳକୁ। କହିଲା ଯେ ସେ ନବା ସାହୁ ଘରେ ନିଆଁ ହୁତୁ ହୁତୁ ହେଇ ଜଳୁଛି। ସେଇଠୁ ମୁଁ ଶୋଇଥିଲି, ମୁଁ ଧରପଡ଼ ବାଜିକି ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ସତକୁ ସତ ନିଆଁ ହୁତୁ ହୁତୁ ହେଇ ଜଳୁଛି।
ସେଠୁ ମୁଁ କହିଲି କ'ଣ ହେଲା, କ'ଣ ହେଲା, କେମିତି ଲାଗିଲା ନିଆଁ? ଦେଖିଲା ମୁଁ କହିଲି ଲାଇନ୍ ଫାଇନ୍ରେ ଲାଗିଲା କି? ସେଠୁ ଆମେ ଫାଷ୍ଟ ଯାଇକିରି ମୁଁ ସେ ଲାଇନ୍ ବାଲାକୁ ଡାକିକିରି ଯାଇକିରି ଲାଇନ୍ଟା କାଟିକିରି ଆଇଲି। ମୁଁ ଲାଇନ୍ଟା ନ କାଟିଲେ ପାଣି ଫାଣି ପକାଇ ହେବନି। ଲାଇନ୍ଟା କାଟିକିରି ଯାଇକି ପାଣି ଫାଣି ପକେଇଲି। ସେତେବେଳୁ ବି ଗାଁ ଲୋକ ବହୁତ ଆସିଗଲେଣି। ପାଣି ଫାଣି ପକେଇକି ଲିଭାଲିଭି କଲାବେଳକୁ ଦେଖିଲା ବେଳକୁ ଦୁଆର ମୁହଁରେ ସ୍ପଟ୍ ଉପରେ 2 ଜଣ ପୋଡ଼ିକିରି ମାନେ ଜୀବନ୍ତ ଦଗ୍ଧ।
ଇରେ କୁନୁ, କେମିତି ହେଲା କହିଲୁ?
ମୁଁ କହିପାରିଲି ଧନ, ମେଡ଼ିକାଲ ଗଲେ କହିବି।
ହଁ, ଏଇଠି କହିଦେଲୁ ଟିକେ।
କହିଲା ସେ ଯଦି ତା ଘରକୁ ଭାଇ ଏତିକି ମୋର କରିଛି, କିଛି ଘର ବାଡ଼ି ଦେଖିନି।
କିଏ କହିଲା? କିଏ କହିଲା? କିଏ ସେ ଜୁଆଇଁ ଆସି କ'ଣ ପେଟ୍ରୋଲ ପକେଇଲା?
କଣ ପକେଇଲା ମୁଁ ଜାଣିନି, କିରାସିନି କି ପେଟ୍ରୋଲ ଜାଣିନା ଡାକନା କାଠିଆ ବାଲା ହରେକୃଷ୍ଣ ମଲ୍ଲିକ।
ପକେଇ ଦେଇ ନିଆଁ ଲଗେଇଦେଲା?
ହଁ, ଆଗେ ମୋ ଉପରକୁ, ତାପରେ ମୋ ବୋଉ ଉପରକୁ, ସେତିକି ତ ମୁଁ ଜାଣୁଛି।
କାହା ଉପରକୁ ଆଗେ ପକେଇଲା? ହୁଁ। ହୁଁ।
ଆଉ କାହା ଉପରେ କଲା ମୁଁ ଜାଣିନାହିଁ।
ବିନା ପ୍ରଶିକ୍ଷଣରେ ଦୁଇ ଦିବ୍ୟାଙ୍ଗ ଭାରତ ପାଇଁ ଚେସ୍ ଖେଳରେ ରୌପ୍ୟ ପଦକ ଜିତିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ଗ୍ରାମର ହେଉଛନ୍ତି ଏହି ଦୁଇ ବିଜେତା। ଗ୍ରାମର ରବି ରଞ୍ଜନ ପ୍ରଧାନ ଓ ଜୟନ୍ତୀ ପ୍ରଧାନଙ୍କର ଦୁଇ ଦୃଷ୍ଟିହୀନ ପୁଅ ପ୍ରାଚୁର୍ଯ୍ୟ ପ୍ରଧାନ ଓ ସୌନ୍ଦର୍ଯ୍ୟ ପ୍ରଧାନ ଇଣ୍ଡୋନେସିଆର ଜାକର୍ତ୍ତାଠାରେ ଥାର୍ଡ ଏସିଆନ୍ ପାରାଗେମ୍ସ ଚେସ୍ରେ ଭାଗ ନେଇ ଭାରତ ପାଇଁ ରୌପ୍ୟ ପଦକ ହାସଲ କରିଛନ୍ତି। ରୌପ୍ୟ ପଦକ ଜିତିବା ପରେ ନୂଆଦିଲ୍ଲୀଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ସ୍ୱାଗତ ଜଣାଇବା ସହିତ ଦୁଇ ଜଣଙ୍କୁ ପୁରସ୍କାର ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ତେବେ ପ୍ରାଚୁର୍ଯ୍ୟକୁ 30,90,000 ଟଙ୍କା ପୁରସ୍କାର ମିଳିଥିବା ବେଳେ ସୌନ୍ଦର୍ଯ୍ୟକୁ 39,90,000 ଟଙ୍କା ପ୍ରଦାନ କରିଥିଲେ। ତେବେ ସୌନ୍ଦର୍ଯ୍ୟ ଏବେ ପର୍ଯ୍ୟନ୍ତ ଭାରତ ପାଇଁ 3 ଥର ରୌପ୍ୟ ଏବଂ ଥରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହା ସହିତ ସେ ଆଜି ପର୍ଯ୍ୟନ୍ତ 8ଟି ଦେଶ ବିପକ୍ଷରେ ଚେସ୍ ଖେଳିସାରିଛନ୍ତି। ତେବେ ସେମାନଙ୍କ ପାଇଁ ତାଙ୍କ ବାପା ମା ବେଶ ଗର୍ବ ଅନୁଭବ କରୁଥିବା କହିଛନ୍ତି। ଆଗକୁ କିଛି ଦୃଷ୍ଟିହୀନ ପିଲାଙ୍କ ସେବା କରିବା ସହିତ ସେମାନଙ୍କୁ ସାହାଯ୍ୟ କରିବେ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ସ୍ୱାଗତ କରାଯାଇନଥିବା ସେମାନେ କହିଛନ୍ତି। ଏହାକୁ ନେଇ ଗ୍ରାମବାସୀ ମଧ୍ୟ ବେଶ ଗର୍ବ ଅନୁଭବ କରୁଥିବା କହିଛନ୍ତି।
ଆମେ ଇଣ୍ଡୋନେସିଆର ଜାକର୍ତ୍ତାରେ ଏସିଆନ୍ ପାରା ଗେମ୍ସ ଖେଲବାର୍ ଲାଗି ଯାଇଥିଲୁ। ଆଉ ମୋର୍ B2 B3 category ରାପିଡ଼ରେ ଟିମ୍ ସିଲଭର ମେଡ଼ାଲ ହେଲା। ହେନ୍ତା ଦାଦାର B1 କ୍ୟାଟେଗୋରୀରେ ଟିମ୍ ସିଲଭର ମେଡ଼ାଲ ହେଲା ରାପିଡ଼। ଆଉ ଆମକୁ ମେଡ଼ାଲ ମିଳିଲା ପରେ ଆମକୁ ବହୁତ ବଢ଼ିଆ ରେସ୍ପନ୍ସ ମିଳିଥିଲା ଆମର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର୍ନୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମର ସମସ୍ତଙ୍କ ସାଙ୍ଗେ ହାତ ମିଲାଲେ ଆଉ ସମସ୍ତଙ୍କ ସାଙ୍ଗେ ଇଣ୍ଡିଭିଜୁଆଲି କଥା ହେଲେ, ସମସ୍ତଙ୍କୁ ଫେଲିସିଟେଟ୍ କଲେ। ସେନ୍ତା ରାଜ୍ୟବର୍ଦ୍ଧନ ସିଂ ରାଠୋର, ଆମର ସ୍ପୋର୍ଟସ ମିନିଷ୍ଟର ବି ଆମକୁ ଫେଲିସିଟେଟ୍ କଲେ, ସମ୍ମାନିତ କଲେ। ଆଉ ତାରପରେ ବହୁତ ଜଲ୍ଦି ଆମକୁ ଅର୍ଥରାଶି ପ୍ରଦାନ କରାଗଲା। ଆଶା କରୁଛୁ କି ସିମିଲାର ରେସ୍ପନ୍ସ ଆମକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ବି ମିଳିବ।
ମୋର୍ ନାଁ ଜୟନ୍ତୀ ପ୍ରଧାନ, ମୁଇଁ ପ୍ରାଚୁର୍ଯ୍ୟ ସୌନ୍ଦର୍ଯ୍ୟର ମା'। ଆରୁ ଛୁଆମାନେ ଏଇଟା ଆମର୍ ଗୁଟେ ଛୋଟିଆ ଗାଁ ବୋଡ଼େନରୁ ଯାଇକରି କାହିଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରୌପ୍ୟ ପଦକ ଜିତିକରି ଆସିଥିବାରୁ ଆମେ ବହୁତ ବହୁତ ଖୁସି ଅଛୁ ସମସ୍ତେ, ପୁରା ପରିବାର। ଆରୁ ଆମର ସବୁନୁ ବଡ଼ ଖୁସି ହେଲା ଯେ ଏତ୍କି ବଡ଼ ଖୁସି, ଆମର ଇନୁ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଦୁଇ ଜଣଙ୍କୁ ଏତ୍କି ସମ୍ମାନିତ କରି ତାଙ୍କର୍ ଠାନୁ ଏମାନେ ଆଶୀର୍ବାଦ ପାଇକରି ଆସିଛନ୍। ଏଥିରୁ ଆର୍ ବଡ଼ କଥା ଆମର୍ ଲାଗି କିଛି ନାଇଁନ। ଆମେ ବହୁତ ଖୁସି ଅଛୁଁ। ଆର୍ ଭବିଷ୍ୟତରେ ଯଦି ଏନ୍ତା ଆମର୍ ଦୁହି ଛୁଆକର୍ ଭଲିଆ ଆଉ କେତେଟା ଯଦି ଦୃଷ୍ଟିହୀନ ପିଲାମାନଙ୍କୁ ମୁଇଁ ଭଲ୍ କରି ସେ ତାକୁ ବି ମଣିଷ କରିପାରିଲେ ମୁଇଁ ଭବିଷ୍ୟତରେ ମୋର୍ ଜୀବନ ସାର୍ଥକ ହେବା ବୋଲିକରି ମୁଇଁ ଭାବୁଛେଁ।
ରାଜ୍ୟ ସରକାର ଆପଣ କିଛି ସହଯୋଗ କରିଛନ୍ କି ନାଇଁ?
ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କରନୁ କିଛି ସହଯୋଗ ନେଇ ମିଳି। ଗୋଟେ ଫୋନ୍ ଡେଫିନେଟଲି ଆସିଥିଲା ଜଏଣ୍ଟ ସ୍ପୋର୍ଟସ ସେକ୍ରେଟାରୀଙ୍କରନୁ କି କଂଗ୍ରାଚୁଲେସନ୍ କହିଥିଲେ। ତାର ଛଡ଼ା ଏପର୍ଯ୍ୟନ୍ତ କିଛି ନାହିଁ ରାଜ୍ୟ ସରକାରଙ୍କ ଠାରୁ। ଆଉ ଏ ଟୁର୍ଣ୍ଣାମେଣ୍ଟ ଆଗରୁ ବି ସୌନ୍ଦର୍ଯ୍ୟ ପୋଲାଣ୍ଡରେ ସିଲଭର ମେଡ଼ାଲ ଜିତିକରି ଆସିଥିଲା ୱାର୍ଲଡ ଜୁନିୟରରେ, ଯେନ୍ଥିରେ କି ବି ଏପର୍ଯ୍ୟନ୍ତ କିଛି ସହାୟତା ରାଶି କି କିଛି ରେସ୍ପନ୍ସ, କିଛି ସମ୍ମାନ କିଛି ନାହିଁ ରାଜ୍ୟ ସରକାରଙ୍କ ଠାରୁ। ଖାଲି ଗୋଟେ ଆଶ୍ୱାସନା ମିଳିଥିଲା ସ୍ପୋର୍ଟସ ମିନିଷ୍ଟରଙ୍କଠୁ, ତାରପରେ ବି କିଛି ନାଇଁ ହେଲା। ତ ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏତେ କୋଲ୍ଡ ରେସ୍ପନ୍ସ ଭାବିଲେ ହର୍ଟ କରସି, because ଆମେ ଓଡ଼ିଶା ଲାଗି ଖେଲୁଛୁଁ ଆଉ ଆମେ ବାହାରେ ବି ଜିତୁଛୁଁ ତ ଓଡ଼ିଶାର ନାଁ ଆସୁଛେ। ଆଉ ଆମର କିଛି ପର୍ସନାଲ କୋଚ୍ ଏତ୍କି ବେଲେ ତକ୍ ନାଇଁ ହେଇପାରବାର୍, ଆଉ କିଛି ସ୍ପନ୍ସରସିପ୍ ଆମର ନାଇନ, ଯେତେବେଲେ କି ଦେଶର ଅନ୍ୟ ଖେଳାଳିମାନଙ୍କର ତାଙ୍କର ପର୍ସନାଲ କୋଚ୍ ଆଉ ସ୍ପନ୍ସରସିପ୍ ଅଛି। ଆମେ ଏନ୍ତା ଆଡ଼ଭର୍ସ ସିଚୁଏସନ୍ରେ ଫାଇଟ୍ କରିକିନା ଏତେ ନୂଆପଡ଼ା ଭଳିଆ ଗୋଟେ ଜିଲ୍ଲାରୁ, ବୋଡ଼େନ ଭଳିଆ ଗୋଟେ ଗାଁରୁ ଯାଇକିନା ଆମେ ଦେଶ ଲାଗି ଖେଲିଛୁଁ, ବଟ୍ ଆମ ରାଜ୍ୟ ସରକାର ଏପର୍ଯ୍ୟନ୍ତ କିଛି ସହାୟତା ରାଶି ପ୍ରଦାନ ନାଇଁ କରି।
ଆପଣ ଭାରତ କାଜେ ଯେନ୍ ଖେଲୁଛନ୍, ଆପଣ କେତେ ଗର୍ବିତ ଅଛନ୍ ଓଡ଼ିଶାରୁ ଯାଇକିରି?
ଡେଫିନେଟଲି ଓଡ଼ିଶା ଲାଗି ଖେଲବାରଟା ଗୋଟେ ସ୍ପେଶାଲ ଫିଲିଂ ହେ, ଆଉ ଇଣ୍ଡିଆକେ ରିପ୍ରେଜେଣ୍ଟ କରିକିନା ଇଣ୍ଟରନ୍ୟାସନାଲ ଲେଭେଲରେ ମେଡ଼ାଲ ଜିତବାରଟା ବହୁତ ଖୁସି ଲାଗ୍ସି, ବହୁତ ଗର୍ବ ଲାଗ୍ସି କି ମୋତେ ଚୟନ କରାହେଇଛେ ମୋର୍ ଦେଶ ଲାଗି ରିପ୍ରେଜେଣ୍ଟ କରିକିନା ଖେଲବାର୍ ଲାଗି ବହୁତ ଖୁସି ଲାଗ୍ସି।
ଦଳି ମାରିଦେଲା ହାତୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଫରେଷ୍ଟ ରେଞ୍ଜ ସୁନାଖାନା ପଞ୍ଚାୟତ କେନ୍ଦୁକୁଦ ଗାଁରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଗୋବର୍ଦ୍ଧନ ଲାତ୍ରା। ଗତକାଲି ରାତିରେ ଗୋବର୍ଦ୍ଧନ ନିଜ ଜମି ଜଗିଥିବା ବେଳେ ହଠାତ୍ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ କିଛି ଦିନ ତଳେ ଏହି ଅଞ୍ଚଳରେ ହାତୀପଲ ବ୍ୟାପକ ଫସଲ ନଷ୍ଟ କରିବା ସହ ଆତଙ୍କ ଖେଳାଉଛନ୍ତି। ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ରାଉରକେଲାରେ ମାତିଲେ ହାତୀପଲ। ବେଦବ୍ୟାସ ମିଲ୍ ନିକଟରେ ଘୁରି ବୁଲୁଛନ୍ତି ଏକ 10 ଟିକିଆ ହାତୀପଲ। ଏହି ହାତୀପଲ ପାଖ ଜଙ୍ଗଲରୁ ଆସିଥିବା ସୂଚନା ମିଳିଛି। ବନ ବିଭାଗ ପକ୍ଷରୁ ଗତିବିଧି ଉପରେ ନଜର ରଖାଯାଇଛି। ତେବେ ସହର ଭିତରେ ହାତୀ ଦେଖି ଲୋକେ ଭୟଭୀତ ହୋଇଯାଇଛନ୍ତି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଯାହାକୁ ଅନ୍ୟମାନେ କରିଦିଅନ୍ତି ଅଣଦେଖା, ସେ ଖବରକୁ ଆମେ କରିଦେଉ ହେଡଲାଇନ୍।
ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ଲୋକେ କୁହନ୍ତି କୌଣସି ଅଭିଯୋଗ ନ କରି ଜୀବନରେ ଖୁସିର ସହ ବଞ୍ଚିବା ଶିଖ।
ଅବ୍ୟବସ୍ଥା ଭିତରେ ବଞ୍ଚୁଥିବା ଜନତାର ସ୍ୱର ଦବିଯାଏ ସରକାରୀ ନାଲି ଫିତା ତଳେ।
ଯାହା ଭଗବାନ ଦେଇଛନ୍ତି ସେଥିରେ ଖୁସି ରହିବା ଶିଖ।
ସମସ୍ୟାରେ ଉବୁଟୁବୁ ଅବହେଳିତ ସମାଜର କଥା କହିବୁ ଆମ ଖବରରେ, ଦେଖାଇବୁ ବାସ୍ତବତାର ଚିତ୍ର।
ଏମିତି ଛୋଟିଆ କଥାଟିକୁ ଅନେକ ବଡ଼ ଖବରରେ ବୁଝାଇଥିବା ସେଇପାଇଁ ଜଣେ 6 ବର୍ଷୀୟ ନାବାଳିକା ଆମକୁ ଭଲ ଭାବରେ ବୁଝେଇ ଦେଇଛନ୍ତି।
ତାଣୁ ପ୍ରଶାସନ ଆଉ ଅପାରଗ ଅଧିକାରୀଙ୍କୁ ମାଗିବୁ ହିସାବ।
ପୂର୍ବରୁ ସୋସିଆଲ ମିଡିଆରେ ଅନେକ ଫଟୋ ଭାଇରାଲ ହୋଇଛି।
ଗାଁରୁ ସହର, ରାଜ୍ୟରୁ ଦେଶ, ପ୍ରତିଟି ଖବର କେବଳ ଇଣ୍ଡିଆ 8ରେ ବିଜୟଲକ୍ଷ୍ମୀଙ୍କ ସହ।
ସେଥିରେ ରହୁଥିବା ମହିଳାଙ୍କ ଫଟୋ ସମସ୍ତଙ୍କ ଆଖିରେ ଲୁହ ଆଣିଦେଇଛି। ହଠାତ୍ ବ୍ରେକ୍ ପରେ ସ୍ୱାଗତ। ଚାଲିଛି ପାର୍ବଣ ଋତୁ। ଜଗତଜନନୀ ମା ଦୁର୍ଗାଙ୍କୁ ମେଲାଣି ଦେବା ପରେ କୁମାର ପୂର୍ଣ୍ଣିମା ଠାରୁ ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଇବେ ମା ଗଜଲକ୍ଷ୍ମୀ। ତେଣୁ ଚଳଚଞ୍ଚଳ ପୁରା ଗାଁ ଓ ସହର। ସେଥିପାଇଁ କେନ୍ଦ୍ରାପଡ଼ା ସହର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। କେନ୍ଦ୍ରାପଡ଼ା ସହରରେ ଗଜଲକ୍ଷ୍ମୀ ପୂଜା ଗଣପର୍ବ ଭାବେ ପରିଚିତ। ଚଳିତ ମାସ 24 ତାରିଖରୁ ସହରର ବିଭିନ୍ନ ପୂଜା ମଣ୍ଡପରେ ମାଙ୍କର ପୂଜା ଆରମ୍ଭ ହେବ। ତେଣୁ ସମସ୍ତ ପୂଜା କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଗଢ଼ିବାରେ କାରିଗରମାନେ ବ୍ୟସ୍ତ ଥିବାବେଳେ ବର୍ତ୍ତମାନ ଦୁଇ ମାଟିଆ କାର୍ଯ୍ୟ ଚାଲୁ ରହିଛି। ବିଭିନ୍ନ ସ୍ଥାନରେ ତୋରଣ ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ମାଙ୍କ ଆଗମନକୁ ଏବେ ସମସ୍ତଙ୍କର ଅପେକ୍ଷା ଓ ସୁରୁଖୁରୁରେ ପୂଜା ହେବା ପାଇଁ ସହରବାସୀ ଆଶା ରଖିଛନ୍ତି।
ମାଧପୁର କେନ୍ଦ୍ରାପଡ଼ାରେ ଶିବ ଶକ୍ତି କ୍ଲବଙ୍କର ମୂର୍ତ୍ତି କାରିଗର।
ମୂର୍ତ୍ତି କାରିଗର।
କ'ଣ କେତେ ବାଟ ଗଲାଣି ଆଜ୍ଞା?
ଆଜ୍ଞା।
ଟିକେ ରୁହନ୍ତୁ। କେତେ ବାଟ କ'ଣ ଗଲା?
ଚାଲିଛି, ଏକ ମାଟିଆ ସରି ଦୋମାଟିଆ ଚାଲିଛି ପ୍ରସ୍ତୁତି ଆଉ।
ଏକ ମାଟିଆ ସରିଯାଇଛି।
ଆଜ୍ଞା, ଦୋମାଟିଆ ଚାଲିଛି ଆଉ
ଆଗକୁ କ'ଣ ହବ?
କଲର୍ ଫଲର୍ ସବୁ
ତାପରେ କଲର୍ ଚାଲିଛି। 24 ତାରିଖ ପୂର୍ବରୁ ଆମେ କାମ ଦେବୁ ଆଉ।
ଗଜଲକ୍ଷ୍ମୀ ପୂଜା ପାଇଁ ଯେଉଁ ମାଆଙ୍କର ପ୍ରତିମୂର୍ତ୍ତି ନିର୍ମାଣ, ଯେଉଁ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରାଯାଏ, ତାହା ପ୍ରାୟ ଦୁଇ ମାଟିଆ ସରିଗଲାଣି। ଏଇ ପ୍ରଥମେ ଛଣବନ୍ଧା ହୁଏ, ଛଣବନ୍ଧା ପରେ ଏକ ମାଟିଆ ଯାହାକୁ କୁହାଯାଏ, ତାପରେ ଦୁଇ ମାଟିଆ ହୁଏ ଏବଂ ମୁଖା ଲାଗେ ଏବଂ ସବୁ ବିଗ୍ରହମାନଙ୍କର ମୁଖା ଦିଆଯାଏ ଏବଂ ପରେ ଖଡ଼ି ହେବା ବା ରଙ୍ଗ, ଖଡ଼ି ରଙ୍ଗ ଦିଆଯାଏ, ଧଳା ରଙ୍ଗ ଦିଆଯାଏ। ତାପରେ ପୁଣି ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ରଙ୍ଗରେ ଚିତ୍ରିତ କରାଯାଏ ବିଗ୍ରହମାନଙ୍କୁ। ସେ ସମସ୍ତ କାର୍ଯ୍ୟ ପ୍ରାୟ ପୂଜା ମେଢ଼ ମଣ୍ଡପ ମାନଙ୍କରେ ସରିଗଲାଣି।
ବାରମ୍ବାର ଦାଦନ ସମସ୍ୟା ସାମ୍ନାକୁ ଆସୁଥିଲେ ବି ଏହାର ସ୍ଥାୟୀ ସମାଧାନ ହୋଇପାରୁନି। ପରିବାର ପ୍ରତିପୋଷଣ ପାଇଁ ଲୋକେ ବାହାରକୁ ଦାଦନ ଖଟିବାକୁ ଯାଇ ଫେରୁନଥିବା ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ହେଲେ ସରକାର ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ପଞ୍ଚାୟତ ଖଲିଆଭଟା ଗ୍ରାମରେ। ଗ୍ରାମର ଚନ୍ଦ୍ରହାସ୍ୟ ଶବର ଆଜିକୁ 10 ବର୍ଷ ହେଲା ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଛନ୍ତି। ସେପଟେ ଚନ୍ଦ୍ରହାସ୍ୟର ସ୍ତ୍ରୀ ଓ ଦୁଇ ପୁଅ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି। ସ୍ୱାମୀର ନିଖୋଜ ପରେ ମଧ୍ୟ ଭାଙ୍ଗି ନପଡ଼ି ମାଳତୀ ଦିନ ମଜୁରିଆ ଭାବେ କାମ କରି ଦୁଇ ପୁଅଙ୍କୁ ପାଠ ପଢ଼ାଉଛନ୍ତି। ନିଖୋଜ ସ୍ୱାମୀଙ୍କ ସନ୍ଧାନ କରିବା ପାଇଁ ମାଳତୀ ଶବର ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି।
ତମର ସ୍ୱାମୀ ନେଇକେ ଯେ ନିଖୋଜ ହେଇଗଲେ 9 ବର୍ଷ କି 8 ବର୍ଷ ବୋଲୁଛ, କେନ୍ କେନ୍ ପାଖ ଅଭିଯୋଗ କରିଛ କେଁ?
ହଏ। ନେଇ ଜାନି ହେବା।
କାର ପାଖ ଅଭିଯୋଗ କରିଛ କେଁ? ଥାନା
ନେଇ କଲା।
ନେଇ କଲା।
କେ କରବି? କରବା ଲୋକ ତ ନେଇ ନା, ଲୋକ ତ ନେଇ ନା, କେନ୍ ଯିବା ଆଜ୍ଞା କରି? ମୋର କୁନ୍ତେ ପିଲା ଛୁଆ ଦୁଇଟା ଦେଖି କରିବି, ମୁଇଁ କୁନ୍ତେ ହେଇଗଲି ନା।
10-12 ବର୍ଷ ହେଇଯିବା ଆମର ଇନର ଲୋକ କାମ କରିଗଲା ଗୋଟେ ଲୋକ, ତ ଏ ଯାଏଁ ଘରକେ ନେଇ ଫିରବାର। ତାର ନାଁ ହେଲା ଚନ୍ଦ୍ରହାସ୍ୟ ଶବର ଆର୍ ସେ ନିଖୋଜ ଅଛନ୍। ତାର ପରିବାରର ହେଲା ଦୁଇଟା ପୁଅ ଆଉ ଜଣେ ତାର ମା ଅଛେ।
ତାକେ ବହୁତ କଷ୍ଟରେ ପାଠ ସାଠ ପଢ଼େଇ କରି ଅଛନ୍ ଆଜ୍ଞା।
ତାର ଫଟୋ ଗୋଟେ ଆସିକି।
ଆର୍ ଇନ୍ଦିରାବାସ ଘରଟିଏ ବି ମିଳିଲା, ତାକେ ଠିକାଦାର ନେଲା ଆରେ ପଇସା ପତ୍ର ଖେଇ ଦେଇକରି ତାର ଘର କମ୍ପ୍ଲିଟ ନେଇ କଲା ତା ଏ ଯାଏଁ ବି। ଆର୍ ତାକେ ଖୋଜବା ଲୋକ ବି କୌଣସି ଲୋକ ନେଇ ବାହାରବାରତା, ଯେହେତୁ ଗୋଟେ ନାରୀ ଲୋକ ଆର୍ ଏଇ ବୁଦ୍ଧିହୀନତା ଲୋକ, ସେ ଆର୍ ବହୁତ ଦୂରକେ ଖୋଜି ନେଇ ପାରେ।
କେତେ ଦିନ ହେଲା, ମାନେ ଇନ୍ଦିରାବାସ ପାଇକରି କେତେ ଦିନ ହେଲା?
ଇନ୍ଦିରାବାସ ହେଇକରି ଆଜ୍ଞା 1.5 ବର୍ଷ ଖଣ୍ଡେ ହେଇଯିବା, 2 ବର୍ଷ ପାଖାପାଖି। ତ ଠିକାଦାର ପାଖକେ ଯାଉଛନ୍ ଏମାନେ, ତ ସେ ଠିକାଦାର କହୁଛେ ହଁ ମୁଇଁ କାଲକେ ନେଇକରି ମେଟେରିଆଲ ପକେଇଦେବି ଆର୍ ଆରାମ କରିଦେବି। ଏ ଯାଏଁ ବି ଆଜ୍ଞା ପ୍ଲିଙ୍କ ଲେବୁଲ ତକ ନେଇ ଗଲାର। ଆର୍ ଯେନ୍ ପ୍ରକାର ଇଟା ମାନେ ଦେଇଛେ, ତ ସେ ଇଟା ମାନେ ବସା ହେଲା ପରେ ବି ଉଧରି ଯାଇପାରେ ଆର୍ ଇ ମନର ପରିବାର ଉପରେ ବିପଦ ବି ଆସିପାରେ। ତେଣୁକରି ଇ ସବୁ ଜିନିଷକେ ଆଗକେ ଟିକେ ବଢ଼ାଇବେ। ଆର୍ ଇ କଥା କହିବାର ହେଲା, ଏଇ ଘରଟା ଯେନ୍ ପ୍ରକାର ବନେଇଛନ୍, ଠିକାଦାର ଆଜ୍ଞା ହେଲା ଆମର ଟେମରି ଗାଁର ଜଣେ ସାହୁ, ପ୍ରଶାନ୍ତ ସାହୁ।
କେନ୍ ଠିକାଦାର ବନଉଛେ?
ସେ ଆଜି ବନେଇବି କାଲି ବନେଇବି ବୋଲିକରି ଏମିତି କରି ବୁଢା ବୁଢୀ ଲୋକକେ ଠକି କରି ଚାଲିছে ଆଜ୍ଞା।
ବୋଲେ ଗଭର୍ଣ୍ଣମେଣ୍ଟର ରୁଲ ହିସାବେ ତ ନିଜେ ବେନିଫିସିଆରୀ ନିଜେ ଘର ବନାଅ ବୋଲୁଛନ୍, କାଁ ଯେ ଠିକା ଦଉଛନ୍ ମାନେ?
ଗଭର୍ଣ୍ଣମେଣ୍ଟର ହିସାବେ ବନେଇବାର କଥା ଆଜ୍ଞା। ଏବେ ତ ଜଣେ ଲୋକର ସ୍ୱାମୀ ନେଇ ନା, ତ ସେ ସ୍ୱାମୀ ତ ନିଖୋଜ, ଏ ଯାଏଁ ନାଇଁ ଦିଶବା 10 ବର୍ଷ ହେଲା। ତ ସେ ମା ଭଏନଟା କୌଣସି ଲୋକ ଯୋଗାଯୋଗ ନାଇଁ କରିପାରେ। ତେଣୁକରି ଜଣେ ଠିକାଦାରକେ ଧରସି ଆର୍ ମୁଇଁ ଏଇ ଘରଟା ବନେଇଦେବି ବୋଲିକରି ସେ ଭାବୁଛେ, କିନ୍ତୁ ସେ ଠିକାଦାରଟା ନାଇଁ ବନେଇ ଠକେଇଛି ଚାଲୁଛି।
ରାୟଗଡ଼ା ଚାଟିକଣା ଆଦିବାସୀ ବ୍ୟାଖ୍ୟା କେନ୍ଦ୍ରଠାରେ ରାଜ୍ୟସ୍ତରୀୟ ବହୁଭାଷୀ ଶିକ୍ଷା ସହାୟକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ 9ଟି ଜିଲ୍ଲାର 400ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ବହୁଭାଷୀ ଶିକ୍ଷକଙ୍କ ରାଜ୍ୟ ସଭାପତି ରାମଚନ୍ଦ୍ର ବଡ଼ନାୟକ ଯୋଗଦେଇ ସରକାରଙ୍କୁ ଚେତାବନୀ ଦେଇଛନ୍ତି। ବହୁଭାଷୀ ଶିକ୍ଷକଙ୍କ 5 ବର୍ଷ ପୂରଣ ହେବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକ ମାନ୍ୟତା ସରକାର ଦେଇନଥିବା ଓ ଆଦିବାସୀ ଶିକ୍ଷକଙ୍କୁ ସରକାର ଅଣଦେଖା କରୁଥିବା ହେତୁ ଆଗାମୀ ନିର୍ବାଚନ ସମୟରେ ରାଜରାସ୍ତାକୁ ଆସିବା ସହ ନବୀନ ନିବାସ ଘେରାଉ କରିବା ପାଇଁ କହିଛନ୍ତି।
ସାର୍, ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସାର୍, ଆମେ ଓଡ଼ିଶାରେ ସର୍ବମୋଟ 17ଟା ଜିଲ୍ଲାରେ ଶିକ୍ଷା ସହାୟକ ପଦ, ବହୁଭାଷୀ ଶିକ୍ଷା ସହାୟକ ପଦ ପାଇଛୁ। ଆମର 5 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ସରକାର କିନ୍ତୁ ଆମର କୌଣସି କଥା ଶୁଣୁନାହାନ୍ତି। ଆମେ 3 ବର୍ଷରେ ଜେଟି ହେବା କଥା, କିନ୍ତୁ ଅନ୍ୟ ଆମର 6-7ଟି ଜିଲ୍ଲାରେ ଆମର ଶିକ୍ଷକ ଭାଇ ଭଉଣୀମାନେ ଜୁନିୟର ଟିଚର ପ୍ରମୋସନ୍ ହେଇସାରିଲେଣି, କିନ୍ତୁ ବାକି ତକ ଯେଉଁ ଜିଲ୍ଲା ରହିଯାଇଛି ସେମାନଙ୍କୁ ଆମେ କହିଲେ ସରକାର ଆମ କଥା ଶୁଣୁନାହାନ୍ତି। ଯେଉଁମାନେ କି ଆମର ପ୍ରଶାସନ ଅଧିକାରୀ ଅଛନ୍ତି, ଆମ DPC ମହୋଦୟଙ୍କୁ ମଧ୍ୟ ବାରମ୍ବାର, କଲେକ୍ଟର ମହୋଦୟମାନଙ୍କୁ ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ମିଶିଛୁ। ସେମାନେ ଅପେପାର କୌଣସି କାଗଜପତ୍ର ଆସିନି, ଆପଣମାନଙ୍କୁ କିଭଳି ଆମେ ଜେଟି କରିବୁ, ଏଇ କଥା ସେମାନେ କହୁଛନ୍ତି।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆଜି ପୁଣି ଶିକାର କଲା ସୁନ୍ଦରୀ। ଟାଇଁସିର ଗାଁରେ ବଳଦ ଶିକାର କରିଛି ବାଘୁଣୀ। ସେପଟେ ବାଘୁଣୀକୁ ନନ୍ଦନକାନନ ଆଣିବାକୁ ଚିଠି ଲେଖିଲେ ସରକାର। ଆଜି ଗଜପତି ଜିଲ୍ଲା ଗସ୍ତରେ ରାଜ୍ୟ କଂଗ୍ରେସ। ତିତ୍ଲି ବାତ୍ୟା କ୍ଷୟକ୍ଷତିର ସ୍ଥିତି କରିବେ ସମୀକ୍ଷା। ଖୁବ୍ ଶୀଘ୍ର ରାହୁଲ ଗାନ୍ଧୀଙ୍କୁ କରାଯିବ ରିପୋର୍ଟ। କୁଜଙ୍ଗରେ ଅଭାବନୀୟ ଘଟଣା, ଜିଅନ୍ତା ଜଳିଗଲେ 4 ଜଣ। ପାରିବାରିକ କଳହକୁ କେନ୍ଦ୍ର କରି ଜ୍ୱାଇଁ ନିଆଁ ଲଗାଇ ଦେଇଥିବା ସୂଚନା। ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ଯୁବକଙ୍କୁ ଦଳି ମାରିଲେ ହାତୀପଲ। ଧାନ ବିଲରୁ ହାତୀଙ୍କୁ ଘଉଡ଼ାଉଥିବା ବେଳେ ଆକ୍ରମଣ। ସେପଟେ ରାଉରକେଲାରେ ସହରରେ ପଶିଲେ ହାତୀ। ଆଉ ଦିନକ ପରେ ଗଜଲକ୍ଷ୍ମୀ ପୂଜା। କେନ୍ଦ୍ରାପଡ଼ାରେ ଚାଲିଛି ଜୋରଦାର ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖା ହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।